ପାଖେଇ ଆସୁଛି ନୂଆପଡା ଉପନିର୍ବାଚନ ତାରିଖ, ସେଥିପାଇଁ ଜମୁଛି ପ୍ରଚାର।
ଦେଇକରି ମୋତେ ଜୟଯୁକ୍ତ କରିବେ, ଆପଣମାନଙ୍କର ସାଙ୍ଗେ ରହିକରି।
ଷ୍ଟାର ପ୍ରଚାରକ ବି ପ୍ରଚାରର ମଙ୍ଗ ଧରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନବୀନ ପଟ୍ଟନାୟକ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ନା ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଏବେ ପ୍ରାର୍ଥୀମାନେ ନିଜ ପ୍ରଚାର କରୁଛନ୍ତି।
ବହୁତ ମା ମାନଙ୍କର ସଂଖ୍ୟା ଅଛି ଏବଂ ମୁଇଁ ପଦମପୁର ମାଟିର ଝି यहाँ जितने भी योगदान किए हैं, सबको मेरा प्रणाम है।
ବିଜେଡି ବି ପୁରା ଦମରେ ପ୍ରଚାରରେ ଲାଗି ପଡ଼ିଛି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗୀନୀ ଛୁରିଆ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ଦେବା ପାଇଁ କହୁଛନ୍ତି।
मेरे साथ आप देख रहे हैं, आपके जिला परिषद मेंबर और यहाँ चार चार साल मेरे को नवीन पट्टनायक जी ने दिए थे पर्यवेक्षक के रूप में, प्रभारी के रूप में।
ଏହି ଅଞ୍ଚଳରେ ମାମୁଙ୍କ ଘର, ଲୋକଙ୍କ ସହ ରହି କାମ କରିବି ବୋଲି କହିଛନ୍ତି ସ୍ନେହାଙ୍ଗିନୀ।
ଏହି ସମୟରେ ବି ଲୋକ କ୍ଷେତ କାମ, ବିଲ କାମ ଛାଡ଼ିକି ଆମ ସହିତ ଯୋଗଦାନ କରୁଛନ୍ତି, ଆମ ର୍ୟାଲିରେ ଯୋଗଦାନ କରୁଛନ୍ତି, ସଭା ସମିତିରେ ଯୋଗଦାନ କରୁଛନ୍ତି ଏବଂ ମହିଳାଙ୍କ ଭିତରେ ଗୋଟେ ପ୍ରବଳ ଉତ୍ସାହ ରହିଛି ବିଜୁ ଜନତା ଦଳ ପ୍ରତି। ଏବଂ ଯେତେବେଳେ ନବୀନ ପଟ୍ଟନାୟକ ମହୋଦୟ 7 ତାରିଖ ଦିନ ଏଠିକି ଆସିବେ, ତାଙ୍କ ସହିତ ଦେଖା କରିବା ପାଇଁ ସେମାନେ ଆଗ୍ରହର ସହିତ ଆମକୁ ପଚାରୁଛନ୍ତି ଏବଂ ନବୀନ ପଟ୍ଟନାୟକକୁ ଦେଖା କରିବା ପାଇଁ ଉତ୍ସାହିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ପରିବେଶ ସୃଷ୍ଟି ହେଇଛି, ସକାରାତ୍ମକ ବାତାବରଣ ସୃଷ୍ଟି ହେଇଛି ଏବଂ ଲୋକଙ୍କ ମନ ଭିତରେ କେଉଁଠି ନା କେଉଁଠି ବିଜୁ ଜନତା ଦଳର ଛାପ ରହିଛି। ସେମାନେ ଶଙ୍ଖ ଚିହ୍ନକୁ ହିଁ ସପୋର୍ଟ କରିବେ।
ବହୁତ ମା ମାନଙ୍କର ସଂଖ୍ୟା ଅଛି ଏବଂ ମୁଇଁ ପଦମପୁର ମାଟିର ଝି, ଇନ ମୋର୍ ମାମୁଁ ଘର, ଇନର ଭାଞ୍ଜି ମୁଇଁ ଆପଣମାନଙ୍କର ପରିବାରର, ଆପଣମାନଙ୍କର ସାଙ୍ଗେ ରହିକରି କାମ କରବାର ଲାଗି।
ପ୍ରଚାରରେ ସାମିଲ ହୋଇଛନ୍ତି ଦଳର ବରିଷ୍ଠ ନେତା। ନିଜ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ମତ ଦେବା ପାଇଁ ଲୋକଙ୍କୁ ଅନୁରୋଧ କରୁଛନ୍ତି। ଏଥର ନୂଆପଡାରେ ତିନି ଦଳର ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ମୁକାବିଲା ହେବ।
जो बीजेपी सरकार है, भारतीय जनता पार्टी सरकार है, महिला आज जितना भी आपको 3000 रुपया भत्ता देने
ତେବେ ନିଜ ନିଜ ଦଳର ପ୍ରାର୍ଥୀଙ୍କ ବିଜୟ ଆଶା ରଖିଛନ୍ତି କର୍ମୀ ଓ ନେତା।
ସ୍ନେହାଙ୍ଗୀନୀ ଛୁରିଆ ନିଜେ ପୁରା ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍। ତାର ସହିତ ନବୀନ ପଟ୍ଟନାୟକ ମହୋଦୟ 7 ତାରିଖ ଆସିବାର ଯୋଜନା ଅଛେ ଆମର ନୂଆପଡ଼ା ବ୍ଲକକେ। ତ ସବୁଥିରେ ଦେଖିବେ ବିଜୁ ଜନତା ଦଳ ନିଶ୍ଚିତ ରୂପରେ ବିଜୟ ଲାଭ କରବା, କାଁ ଯେ ଲୋକଙ୍କର ହୃଦୟ ନେ ଏବେ ବି ନବୀନ ଅଛନ୍, ଏବେ ବି ଶଙ୍ଖ ଅଛେ।
ତାପରେ ଭୋଟ ଦେଇକରି ମୋତେ ଜୟଯୁକ୍ତ କରିବେ, ଆପଣମାନଙ୍କର ସାଙ୍ଗେ ରହିକରି।
ନଭେମ୍ବର 11 ଇଭିଏମ୍ରେ ବନ୍ଦ ହେବ ପ୍ରାର୍ଥୀଙ୍କ ଭାଗ୍ୟ। ଏବେ ମତଦାତା ପ୍ରାର୍ଥୀଙ୍କର ଭାଗ୍ୟ ବିଧାତା।
दलित, आदिवासी है, विरोधी है, युवाओं को विरोधी है। तो आज हम और सबको विनती है, साक्षात काम करवार सुযোग देवे,
ଦେଖିବାକୁ ବାକି ରହିଲା କିଏ ବିଜେତା। ନୂଆପଡ଼ାରୁ ରାକେଶ ରାଜଗୁରୁ ମହାପାତ୍ରଙ୍କ ସହ ଜିତ ପଟ୍ଟନାୟକଙ୍କ ରିପୋର୍ଟ, ସମାଜ ଲାଇଭ୍।
उसी को आप वोट दीजिए।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।